ନଈ ପାଇଁ ଲଢ଼େଇ। କେନ୍ଦ୍ରାପଡ଼ା ଜିଲ୍ଲା ଦେଇ ପ୍ରବାହିତ ହେଉଥିବା ଖରସ୍ରୋତା ନଦୀରୁ ଭଦ୍ରକକୁ ପାଣି ଦେବାକୁ ନେଇ ମୁଣ୍ଡ ଟେକୁଛି ବଡ଼ ଧରଣର ଆନ୍ଦୋଳନ। ଭଦ୍ରକ ଜିଲ୍ଲାରେ ହେବାକୁ ଥିବା ମେଗା ପାନୀୟ ଜଳ ପ୍ରକଳ୍ପକୁ ଖରସ୍ରୋତା ନଦୀରୁ ପାଣି ଦେବାକୁ ବିରୋଧ କରି ଆନ୍ଦୋଳନ ଜାରି ରଖିଛି ଖରସ୍ରୋତା ବଞ୍ଚାଅ ସଂଗ୍ରାମ ସମିତି। କଟକ ଚାନ୍ଦବାଲି ରାସ୍ତାରେ 2 କିଲୋମିଟର ପର୍ଯ୍ୟନ୍ତ ମାନବ ଶୃଙ୍ଖଳ କରି ପ୍ରତିବାଦ କରାଯାଇଛି।
ପାଣି ପାଇଁ ପ୍ରତିବାଦ। କେନ୍ଦ୍ରାପଡ଼ାରୁ ଭଦ୍ରକକୁ ପାଣି ଛାଡ଼ିବାକୁ ନାରାଜ ସ୍ଥାନୀୟ ବାସିନ୍ଦା। କଟକ ଚାନ୍ଦବାଲି ରାସ୍ତାରେ ଖରସ୍ରୋତା ବଞ୍ଚାଅ ସଂଗ୍ରାମ ସମିତି ପକ୍ଷରୁ 2 କିଲୋମିଟର ଯାଏଁ ଏଭଳି ମାନବ ଶୃଙ୍ଖଳ ମାଧ୍ୟମରେ ବସୁଧା ଯୋଜନାରେ ଭଦ୍ରକ ଜିଲ୍ଲା ପାଇଁ ହୋଇଥିବା ମେଗା ପ୍ରକଳ୍ପକୁ ବିରୋଧ କରିଛନ୍ତି ସ୍ଥାନୀୟ ଲୋକ।
ମେଗା ପ୍ରକଳ୍ପ ଚାନ୍ଦବାଲି, ଭଦ୍ରକ, ବାଲେଶ୍ୱରକୁ ପାଣି ଚାଲିଯାଏ, ତାହେଲେ ନଦୀର ଜଳସ୍ତର କମିଯିବ ଏବଂ ଲୁଣା ପାଣି ମାଡ଼ି ଆସିବ, ଜୋର ଖାଲ ଶୁଖିଯିବ, କୂଅ ପୋଖରୀ ଟ୍ୟୁବୱେଲ୍ ସବୁରେ ଲୁଣା ପାଣି ବାହାରିବ, ଯାହାଫଳରେ ଏଠାକାର ବାସିନ୍ଦାମାନେ ଜୀବନ ଜୀବିକା ହରାଇବେ। ଦାଦନ ଖଟିବା ପାଇଁ ସମସ୍ତେ ଘରେ ତାଲା ପକାଇ ବାହାରକୁ ଯିବା ପାଇଁ ବାଧ୍ୟ ହେବେ।
ଏଇଟା ହେଉଛି ଆଳି କନିକାର ସ୍ୱାଭିମାନ। ଆମର ମାଟି ବଞ୍ଚିଲେ ଆମ ପାଣି ବଞ୍ଚିଲେ ଆମ ମାଟି ବଞ୍ଚିବ। ପାଣିକି ମେଗା ପ୍ରକଳ୍ପ ନେବାକୁ ଚାହୁଁଛି। ଆମେ ମରିବୁ ପଛେ ପାଣି ଦେବାକୁ କୌଣସି ପ୍ରକାର ରାଜି ହେବୁନା।
ଭଦ୍ରକ ପାଇଁ ହୋଇଥିବା ପାନୀୟ ଜଳ ପ୍ରକଳ୍ପକୁ ନେଇ କେନ୍ଦ୍ରାପଡ଼ା ଜିଲ୍ଲାରେ ମୁହାଁମୁହିଁ ହୋଇଛନ୍ତି ଦୁଇ ଗୋଷ୍ଠୀ। ଖରସ୍ରୋତାରୁ ଉଭୟ କେନ୍ଦ୍ରାପଡ଼ା ଓ ଭଦ୍ରକ ଜିଲ୍ଲା ପାଇଁ ବସୁଧା ଯୋଜନାରେ ପାନୀୟ ଜଳ ପ୍ରକଳ୍ପ ପାଇଁ ସରକାର ଯୋଜନା କରିଥିବା ବେଳେ ଏହାକୁ ବିରୋଧ କରିଛି କେନ୍ଦ୍ରାପଡ଼ାର ଖରସ୍ରୋତା ବଞ୍ଚାଅ ସଂଗ୍ରାମ ସମିତି। ଗଲା 11 ତାରିଖରେ ହୋଇଥିବା ସପକ୍ଷବାଦୀଙ୍କ ସମାବେଶର ଜବାବରେ ଏଭଳି ମାନବ ଶୃଙ୍ଖଳ କରାଯାଇଥିବା ବେଳେ ଆଗାମୀ 22 ତାରିଖରେ ପ୍ରତିବାଦ ସମାବେଶ କରିବାକୁ ଯୋଜନା କରାଯାଇଛି।
2 4ଟା କି 5ଟା ପ୍ରୋଗ୍ରାମ ଯଦି ଚାଲିବ, ଏ ତ ଆମେ ଜାଣିଛୁ, 15 ବର୍ଷ ପୂର୍ବରୁ ଜାଣିଛୁ କି 10 ବର୍ଷ ପୂର୍ବରୁ ଜାଣିଛୁ, ଏଠି ନଈ ଶୁଖିଯାଏ। ଠିକ୍ ନୂଆପଡ଼ା ପାଖରୁ ନଈ ସିଆଡ଼କୁ ଉପରକୁ ଶୁଖିଯାଏ। ଏଠି ହେବ କ'ଣ? ଏଠି ଏ ତ ପୁରା ଶୁଖିଯିବ, ପୁରା ଏଇଟା ହେଇଯିବ କ'ଣ, ମରୁଭୂମି ହେଇଯିବ।
କେନ୍ଦ୍ରାପଡ଼ାରେ ପାଣି ଅଭାବ ଅଛି, ରାଜକନିକା, ରାଜନଗର, ମହାକାଳପଡ଼ା ଏମିତି ଅଭାବ ଅଛି। ସେଥିପାଇଁ ସେ କ'ଣ କଲେ, ପ୍ରତ୍ୟେକ ଟ୍ୟୁବୱେଲ୍ ଆଗରେ 5000 ଟଙ୍କା ଖର୍ଚ୍ଚ କରି ପାଣି ଭୂତଳ ସୁରକ୍ଷା କରିବା ପାଇଁ ନନ୍ଦ ବସେଇଲେ। ଏବେ କହୁଛନ୍ତି ପାଣି ମାନେ ବହୁତ ହେଇଗଲା, ପାଣି ଭଦ୍ରକ ବାଲେଶ୍ୱର ଛାଡ଼ିଦିଅ। କେମିତି ଛାଡ଼ିଦେବା? ଚାଲେ ଆମେ ଚଳିବୁ କେମିତି, ଏଠି ବଞ୍ଚିବୁ କେମିତି?
ବସୁଧା ଯୋଜନାରେ ଲୋକଙ୍କ ଘରକୁ ପାଇପ୍ ପାଣି ଯୋଗାଇବାକୁ ଭଦ୍ରକ ଜିଲ୍ଲା ପାଇଁ 892 କୋଟି ଟଙ୍କା ବ୍ୟୟରେ ପ୍ରକଳ୍ପ ହେବାକୁ ଥିବାବେଳେ କେନ୍ଦ୍ରାପଡ଼ା ଜିଲ୍ଲାରେ ଏହି ପ୍ରକଳ୍ପ ପାଇଁ ଖର୍ଚ୍ଚ ହେବ 268 କୋଟି 11 ଲକ୍ଷ ଟଙ୍କା। ଉଭୟ ପ୍ରକଳ୍ପ ପାଇଁ ଖରସ୍ରୋତା ନଦୀରୁ ପାଣି ଉଠାଇବାକୁ ଯୋଜନା ହୋଇଛି, ଯାହାକୁ ନେଇ କେନ୍ଦ୍ରାପଡ଼ାରେ ଉଠିଛି ଏଭଳି ବିରୋଧର ସ୍ୱର। ପଟ୍ଟାମୁଣ୍ଡାଇରୁ ସରୋଜ ରଥ, ନ୍ୟୁଜ୍ 7।